ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ବେଣୁସୁ ଟିକେ ଉଠି ପଡ଼ିକି ଚାଲିଗଲି ମନ୍ଦିର। ମନ୍ଦିରରୁ ଆସିଲି ଆଉ ମମି କ'ଣ ସବୁ ତିଆରି କରିଛି ଦେଖନ୍ତୁ। ଜାଗର ବାସିରେ ସେ ସକାଳୁ ସକାଳୁ ମାନେ 3ଟା ପାଖରୁ ଉଠିକି କ'ଣ ସବୁ ବନେଇଲାଣି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଇଏ ପକୁଡ଼ି ବନେଇଛି, ଚପ, ବାଇଗଣୀ, ଆଳୁ ଚିପ୍ସ, ପିଆଜି। ଆଉ ଏଠି ଦେଖୁଛନ୍ତି ପୁରା ଲାଲ ଲାଲ ଆଳୁଦମ। ପୁରା ଦୋକାନ ମେଲେ ଦେଇଛି ଆଉ ଦୋକାନ ମେଲେ ଦେଇଛି ଆଉ ଯାହା ଖାଇବ। ଆଉ ଏସବୁ ମାନେ ଖାଇ ତ ହବନି, ଅଧିକା ରହିବ, ଅଧିକା ରହିବ, ରାତି ମତେ ଠେକିବ ସେ ରାତି ମତେ ଖାଅ ବସିକି। ଆଉ ଚାଲ ଟିକେ ଖାଇଦେବା, ଖାଇଦେଇକି ଦୋକାନ ଚାଲ ଯିବା। ଦୋକାନ ଟିକେ ବିକ୍ରି ବାକ୍ରି ହବ, ଅଳ୍ପ ଦିଟା ଖାଇଦେଇକି ଯିବା ଦୋକାନ। ଆଉ ଦୋକାନ ପହଞ୍ଚିକି ଆପଣଙ୍କୁ ଦେଖେଇବା ଆଜି କେମିତି ଅଯୋଧ୍ୟାକୁ ଯିବା, ଅଯୋଧ୍ୟାରେ କେମିତି କ'ଣ ଖେଳ ହବ। ଜାଗର ବାସି।
ଯେତେ ଖାନା ଦାଣ୍ଡରେ ଭିକାରୀ। ମୁଁ ଯେଟା କହିବି ଠିକ କହିବି ନା ଭୁଲ କହିବି? ମୁଁ କାହାକୁ ଜାଣିଛୁ ନା?
ମାମୁଁ।
ଭଉଣୀ ଗୋଟେ।
ଏଇଟା ଟେକିକି ଚାଲ।
କେଡ଼େ?
ସେଇଟା ଟେକ।
ଆଉ ମୁଁ ପିନ୍ଧି ମା ଗୋଟେ ପିନ୍ଧିଥାନ୍ତି, ଆହୁରି ତ ଅଛି।
ଆହୁରି ଅଛି?
ହଁ।
ଆଉ ସେଇଟା ଟିକେ ଟେକିକି ଚାଲ ନା ସେପଟୁ।
ହୁଁ।
ଆସ, ଗୋଟେ ଭିଡିଓ କରାଯିବ। ମାମୁଁ ବି।
ଦୋକାନ ବନ୍ଦ କରିଦେଲେ, ରେଡ଼ି ହେଇଗଲେ ଯିବା ଅଯୋଧ୍ୟା। ଆଜି ସେକେଣ୍ଡ ଦିନ, ଗାଧୋଇ ଗୁଧାଇକି ପୂଜା ମୁଜା କରିଦେଇକି ଖାଇଦେଇକି ସବୁ ଜଳଖିଆ ଆଉ ପଖାଳ ମଖାଳ ଖାଇଦେଇକି ବାହାରି ଗଲେ। ବାହାରିଯିବି ଅଯୋଧ୍ୟା ଏବେ। ଅଯୋଧ୍ୟାରେ ପହଞ୍ଚିକି ଆପଣଙ୍କୁ ଦେଖେଇବି ଆଜି ସେକେଣ୍ଡ ଦିନ କିଏ କିଏ ଟିମ୍ ସବୁ ଆସୁଛନ୍ତି ଆଉ କେମିତି କ'ଣ ଖେଳ ହେଉଛି, ସେଠି ପହଞ୍ଚିକି ଦେଖିବା। ଆଉ
ଖେଳର ପାରଦର୍ଶିତା ଦେଖେଇବେ ପ୍ରଦର୍ଶନ।
ଖେଳ ଆରମ୍ଭ ହେବ।
ବ୍ୟାଟିଂର ଜଲବା, bowling and fielding also.
କରୁଛନ୍ତି।
So both the teams also ready now. Makalika cricket team versus Deuli versus Ramani Sporting, which will be first match in this second day. And second match, it will be follow up also. Mukura team Baleswar versus Maharajpur Khantapada. Mukura versus Maharajpur.
Toss ପଡ଼ିବ, ଆଉ ଟିକେ ପରେ ଟସ୍ ପଡ଼ିବ। ରେମୁଣା ଆଉ ବାସୁଦେବପୁର ଭଦ୍ରକ। ରେମୁଣା ବ୍ୟାଟିଂ କରୁଛି। ଆଉ ମହୋଦୟ ଆସୁଛନ୍ତି, ସନ୍ତୋଷ କୁମାର ଖଟୁଆ ମହୋଦୟ। ଫିତା କାଟିବାର କାର୍ଯ୍ୟକ୍ରମ ରହିଛି। କଇଁଚି ଦେ, କଇଁଚି ନେଇକି ଦେ, ସେ ଲଗଉ।
ଭାଇ ବର୍ତ୍ତମାନ ଫିତା କାଟି।
ଯାଅ ଯାଅ ରେ, ତମ ପଛ ପଛ ଯାଉନ ଦି ଚାରି।
ଭିଡ଼ିଓ ବନା। ହଁ, ଆଉ ଥରେ ପକାଅ। ଏଟା ନଟା ଗୋଟେ ଟ୍ରାଏଲ।
ଆଉ ଥରେ, ଆଉ ଥରେ, ଧୀରେ ସେ।
ଏଟା ଭେଟିବ ତ ନିହାତି। ଆଉ
ଖାଲି ଖାଲି ଟିକେ ନଈ ପଡନ୍ତୁ।
ଆଉ ଟିକେ ଆଗରେ ପକା, ଆଉ ଟିକେ ଆଗକୁ ଦେ।
ହଁ, ବଲ୍ ପକାଉନି ଭାଇ, ତମ ବଲ୍ ଭେଟୁନି।
ଏଇଟା ବାଜିବ, ଦେଖ, ଏଇଟା ବାଜିବ। ବଲ୍ ଦେଖନ୍ତୁ, ବଲ୍ ବଲ୍ ମାରନ୍ତୁ ଏଟା।
ପ୍ରଥମ ଇନିଂସ ସରିଯାଇଛି। ଭଦ୍ରକକୁ ଜିତିବା ପାଇଁ 106 ରନ୍ ଆବଶ୍ୟକ। ରେମୁଣା 105 ରନ୍ କରିଛି 15 ଓଭରରେ, 106 ରନ୍ ଆବଶ୍ୟକ। ପ୍ରବଳ ଖରା ହେଉଛି ଆଜି। ଦେଖିବା ସେକେଣ୍ଡ ଭିତରେ ତ ଦେଖେଇ ପାରିଲିନି, ଟିକେ ଜଲ୍ଦି ଜଲ୍ଦି କରିବା ପାଇଁ କହିଲେ। ଟିଫିନ୍ ଏବେ ଦେଲେ, ଟିଫିନ୍ ଖାଇଦେବା। ବାକି ଗୋଟେ ମ୍ୟାଚ୍ ସରିଲେ ମିଲ୍ ବ୍ୟବସ୍ଥା ହେଇଛି, ମିଲ୍ ଖାଇବା।
ଛେନାପୋଡ଼, ନିମକି।
बॉलर को यहाँ पे दोनों बल्लेबाज परसदेवली की माँ कालिका क्रिकेट टीम परसदेवली किसी भी बॉलर को शुरुआत में यहाँ पे छोड़ नहीं रहे हैं।
ବ୍ୟାଟିଂ ଚାଲିଛି। ଭଦ୍ରକର ରୋନାଲ୍ଡ ଦାସ, ଇଏ ହେଉଛନ୍ତି ରୋନାଲ୍ଡ ଦାସ। ଯିଏକି ନନ୍ ଷ୍ଟ୍ରାଇକରେ। Last one, last one.
माने प्रयास now this time not connect with the ball.
ହବ।
Over complete. Third over complete now.
Kalahandi cup player Ronaldo ଦାସ ବ୍ୟାଟିଂ କରିବେ।
ଦୀନବନ୍ଧୁଙ୍କର ଦୁଇଟି ଓଭର ଯାଇଛି।
ରୋନାଲ୍ଡ ଦାସ ଯିଏକି 2ଟା ବଲ୍ 2ଟା ଛକା ମାରିସାରିଲେ।
ଫିଲ୍ଡର ବୋଲର सोचते होंगे किसको बॉलिंग करेंगे, किसको बॉलिंग करेंगे इस फर्स्ट बॉल में। हैट्रिक ଛକାର ଚାନ୍ସ, 200 ଟଙ୍କା। ହ୍ୟାଟ୍ରିକ୍ ଛକା ମାରିଲେ 200 ଟଙ୍କା। ବର୍ତ୍ତମାନ ରୋନାଲ୍ଡୋ ପାଇଁ ସୁଯୋଗ। ହ୍ୟାଟ୍ରିକ୍ ଛକାର 200 ଟଙ୍କା ପ୍ରାଇଜ ମନୀଷ ତରଫରୁ। Oh, this time missed out. शायद ये अनाउंस नहीं करना चाहता था मैं, लेकिन कर दिए, इसीलिए टेम्पटेड बन गए थोड़ी। कोई प्रॉब्लम नहीं, चलेगा, no problem. Suzuki Samurai fielding now point के एरिया में। ओपनिंग सलामी बल्लेबाज, खूबसूरत बैटिंग यार, सुंदर चमत्कार बैटिंग କରିଛନ୍ତି ନିଜକୁ। धमाकेदार शुरुआत, डेंजरस शुरुआत।
ଠିକ ଅଛି।
यहाँ पे गैप शॉट, 4 रन now, 4 run यहाँ पे।
Last one.
ହଁ, ଦେଖି ଏପଟକୁ ଏପଟକୁ I.
Last, last.
ମନ୍ମଥଙ୍କର ଆସିବ ନିଶ୍ଚିତ ରୂପେ। ତ ଏ ଉପରେ 17 ରନ୍ ଆସିଛି ମନ୍ମଥଙ୍କର।
ହବ।
ସେଇଟା ସେଇ ମାନେ
17 ରନ୍, 17 ରନ୍ ଦେଇଛନ୍ତି।
କଳାହାଣ୍ଡି କପ୍ ପ୍ଲେୟର ରୋନାଲ୍ଡ ଦାସ ସୁନ୍ଦର ସୁନ୍ଦର ସଟ୍ ମାରୁଛନ୍ତି।
ଦଳୀୟ ସ୍କୋର ବର୍ତ୍ତମାନ 66ରେ ପହଞ୍ଚିଛି।
4 ଓଭର 66।
ଚତୁର୍ଥ ଓଭର ପରେ ଦଳୀୟ ସ୍କୋର 66।
ଜବରଦସ୍ତ ମାଡ଼। ସେ ଜାଗା ବୋଲିଂ କରିବେ। You and ମି ପାଇଁ ଖେଳନ୍ତି।
Sabyasachi Acharya coming to bowling from Ayodhya High School. 3 over ବାକି ଅଛି। ଦେଖାଯାଉ ଏକ କେତେ ବଡ଼ ଏକ ଟାର୍ଗେଟ ସେଟ୍ କରିପାରୁଛନ୍ତି ନିଜକୁ ମୁଖରା ପଖରେ। ଫିଲ୍ଡର ଉପସ୍ଥିତ, run out possibility. Oh yes, no, it is out, run out. ପାଞ୍ଚ ଝଟକା।
ଇଏ ହେଉଛନ୍ତି ସବ୍ୟସାଚୀ ଆଚାର୍ଯ୍ୟ।
ସବୁଠୁ ବଡ଼ ଏକ ଖୁସିର କଥା ଯେ କି ଆମର ସେକ୍ରେଟାରୀ ସମ୍ପାଦକ ଅମରଜିତ, ଯିଏ ବର୍ତ୍ତମାନ ଫିଲ୍ଡିଂ ସାଇଡ୍ରେ ନିଜକୁ ଉତ୍ତୀର୍ଣ୍ଣ ଅଛନ୍ତି ଏବଂ ତାଙ୍କ ପରଫର୍ମାନ୍ସ ଦେଖାଉଛନ୍ତି, କମିଟିର secretary. Shot, but this time missed also.
ନା।
ତାଜ ଖାନ ଦେଇକି 6ଟା ବଲ୍ରେ 6ଟି ଛକା ମାରିଥିଲେ।
ଯାହାକି ପୁରସ୍କାର ବି ପାଉଛନ୍ତି, ଯାହାକି ମନୀଷ ତରଫରୁ। ମନୀଷକୁ ଅନୁରୋଧ ରଖିବେ, ଆସିବେ ପ୍ଲିଜ, ତାଙ୍କୁ ପୁରସ୍କାର ଦେବେ
ସେଇ ପ୍ଲେୟାର 6ଟି ବଲ୍ରେ 6ଟି ଛକା
ପ୍ଲିଜ। ହଁ, ମନୀଷ, ଯାହା ତାଙ୍କର ଡିକ୍ଲାର ରହିଥିଲା, ଯୋଉ ଆନାଉନ୍ସମେଣ୍ଟ ଥିଲା, ତ ଏଇଟା ଆମର କଣ୍ଟିନ୍ୟୁଅସଲି ରହୁଛି।
ଆଜି ଅଯୋଧ୍ୟାରେ।
ଯାହା ପୁରସ୍କାର କରୁଛନ୍ତି ମନୀଷ, ଯାହା ଡିକ୍ଲେୟାର କରିଥିଲେ, ଯାହାକି ତାଜ ଖାନ ତାକୁ ସକ୍ସେସ୍ କରେଇଥିଲେ, 77 ରନ୍କୁ ଟାର୍ଗେଟ ନେଇ ପୁରା 114 ରନ୍ରେ ପହଞ୍ଚେଇଥିଲେ, 115 target. So many thanks, Taj. Taj, God bless.
Taj Khan bowling.
Shot and get out now. First clip.
Taj Khan ପ୍ରଥମ wicket ଅକ୍ତିଆର କରିଛନ୍ତି।
Third wicket down now.
ତାଜ ଖାନ ଯିଏକି 6ଟି ବଲ୍ରେ 6ଟି ଛକା ମାରିଥିଲେ ତାଙ୍କ ଇନିଂସର ବ୍ୟାଟିଂ ବେଳେ।
ତୃତୀୟ ୱିକେଟ ପତନ।
ସବ୍ୟସାଚୀ ଆଚାର୍ଯ୍ୟ ଯିଏକି ପ୍ରଥମ ବଲ୍ରେ ପ୍ରଥମ ଛକା। ବଲ୍ ଦିଅ ଭାଇ, ଟିକେ ଆଗରୁ ପଳ ମଉସା, ଆଗରୁ ଗୁଞ୍ଜା ମଉସା, ମଉସା, ଆରେ ବାହାରି ଯାଅ, ବାହାର। ଦୁଇ ଦିଗ୍ଗଜ ଖେଳାଳି।
और यस बॉल सीमारेखा से बाहर चौका के लिए यहाँ पे
ଦ୍ୱିତୀୟ ବଲ୍ରେ ଚୌକା। ତାଜ ଖାନ ଟୁ ସବ୍ୟସାଚୀ ଆଚାର୍ଯ୍ୟ, ଦୁଇ ବହୁତ ପୁରୁଖା ଖେଳାଳି, ଦିଗ୍ଗଜ ଖେଳାଳି ବାଲେଶ୍ୱର।
कोई फील्डर तैनात नहीं थे उस पोजीशन में। पॉजिटिविटी शॉट, पॉजिटिविटी टेम्परामेंट।
ଇଏ ତାଜ ଖାନ
यहाँ पे शुरुआत अपनी सब्यसाची आचार्य। यस,
ସାମ୍ନାରେ ସବ୍ୟସାଚୀ ଆଚାର୍ଯ୍ୟ।
मिलेगा चौका, चार की मांग थी उनके खेमे से और मिल गया यहाँ पे।
ଇଏ ସବ୍ୟସାଚୀ ଆଚାର୍ଯ୍ୟ, ପୁଣି 4, ଲାଷ୍ଟ ୱାନ୍। ଚୌକା ଛକାରେ ଡିଲ୍ କରୁଛନ୍ତି ସବ୍ୟସାଚୀ ଆଚାର୍ଯ୍ୟ।
सब्यसाची, सब्यसाची, ताज खान अपनी कंटिन्यू गेंदबाजी।
Height height ଓଭର।
yes, height लिए थी उसको, इतना मुश्किल करेंगे नहीं।
ଖେଳ ସରିଲା, ସୁନ୍ଦର ଖେଳ ଥିଲା। 6 ବଲ୍ରେ 5 ରନ୍, 2ଟା ୱିକେଟ୍ ଥିଲା। ମାନେ କରିପାରିଲେନି ଆମର ବାଲେଶ୍ୱର ଟିମ୍ଟା କରିପାରିଲାନି, ହାରିଗଲେ, 1 ରନ୍ ପାଇଁ ହାରିଗଲେ। ଲାଷ୍ଟ 1 ବଲ୍ 2 ରନ୍ ଥିଲା, ସେଟା କ୍ୟାଚ୍ ହେଇଗଲେ, ୱିକେଟ୍ ସରିଗଲେ, କ୍ୟାଚ୍ ହେଇଗଲେ।
Man of the match ପୁରସ୍କାର ଗ୍ରହଣ କରିବେ ତାଜ ଖାନ।
1 ରନ୍ରେ ଜିତିଲେ ତାଜ ଖାନ, ଯିଏକି ମ୍ୟାନ୍ ଅଫ୍ the match.
ଟିକେ ଜବରଦସ୍ତ ସେ ଖେଳିଥିଲେ 77, ଯୋଉଟାକି ତାଙ୍କର ଇମ୍ପୋର୍ଟାଣ୍ଟ ଥିଲା, ଯାହା ଆଉ ଗୋଟିଏ ରନରେ ସେ ଜିତିଲେ।
6ଟା ଛକା ମାରିଥିଲେ ଶେଷ ଓଭରରେ, 6ଟା ଛକା ମାରିଥିଲେ, 6ଟା ବଲ୍ରେ 6ଟା ଛକା ମାରିଥିଲେ। ପୁଣି ବୋଲିଂ କରିକି 6ଟି ବଲ୍ରେ 5 ରନ୍ ଥିଲା, ତାକୁ ରଖିଥିଲେ।
ହଁ, ପୁରସ୍କାର ଗ୍ରହଣ କରୁଛନ୍ତି ରବି ସାର୍ଙ୍କ ପାଖରୁ, ରବି ସାର୍ଙ୍କ ପାଖରୁ।
ତାଙ୍କ ଇଣ୍ଟରଭ୍ୟୁଟା ଦେଉଛି, ଦେଖିବେ, ଦେଖନ୍ତୁ।
ସେତେବେଳେ ତାଜ, ଆଜି ଆପଣଙ୍କ ଟିମ୍ ଜିତୁଛି, ଆଜି ଆପଣଙ୍କ ଟିମ୍ ଜିତିଲା, ଯାହାକି ଗୋଟିଏ ରନ୍, ଯୋଉ ଛଅଟି ଛକା ମାରିଥିଲେ ସେଇଠାରୁ ଗୋଟିଏ ରନ୍ ମୁଁ ଭାବୁଛି ସେଇ ଭିତରୁ ତମର ଯୋଉ ଟିମ୍ଟି ଆଜି ଜିତିଛି।
ଫଟୋଟା ଦେଇଦବ ତାଙ୍କୁ, ଏଇ ଫଟୋଟା ଦେଇଦେବି ଭାଇ। ବାପାଙ୍କ ପାଖକୁ ସେଣ୍ଡ କରିଦେବୁ ଫଟୋଟା, ସେ ଫଟୋଟା ସେଣ୍ଡ କରିଦେବୁ। ଫଟୋଟା ସେଣ୍ଡ
ଟିମ୍ ଜିତିବା ସେ ତ ବ୍ୟାଟିଂ ଟାଇମ୍ରେ ଗୋଟେ ପଏଣ୍ଟ ଥିଲା।
ୟୁଟ୍ୟୁବରେ ଛାଡ଼ିବେ ନା, ୟୁଟ୍ୟୁବ୍ ଚ୍ୟାନେଲ୍।
ଆଉ ସମସ୍ତେ ଆମ ବୋଲର ଯେତିକି ଅଛନ୍ତି, ସମସ୍ତେ ଭଲ ବୋଲିଂ କଲୁ ଆଉ ଫିଲ୍ଡିଂ ଏଫେକ୍ଟ ଦେଲୁ, ପୁରା ଟିମ୍ ଏଫେକ୍ଟ ଦେଲା, ତ ଆମେ ଜିତିଲୁ।
ଧନ୍ୟବାଦ। ନିଶ୍ଚିତ ରୂପେ ସେମିଫାଇନାଲ ଖେଳିବ ବରଜ ଦେଉଳି ସହିତ, ଯୋଉଥିରେ କି ରୋନାଲ୍ଡ ଏକା ଅଛନ୍ତି। ନିଶ୍ଚିତ ରୂପେ ପ୍ରେସର, କିଛି ପ୍ରେସର ନାହିଁ?
ନା, କିଛି ପ୍ରେସର ନୁହେଁ। ମୁଁ କ୍ରିକେଟ ତ 25 ବର୍ଷ ଖେଳିଲିଣି, ହେଲା, ଏମିତି କେତେ ମ୍ୟାଚ୍ ଖେଳିଛି, ହେଲା। ଧନ୍ୟବାଦ।
ଧନ୍ୟବାଦ।
ପଳେଇ ଆସିଲି ଘରକୁ ଦୋକାନ ବନ୍ଦ କରିକି। ଦୋକାନ ଟିକେ ଆଜି ଭିଡ଼ ଥିଲା, ସେଥିପାଇଁ ସେଠି ଭିଡ଼ିଓ କିଛି ବନେଇ ପାରିଲିନି। ଏକାଥରେ ଡାଇରେକ୍ଟ ଖେଳ ସାରିକି ପଳେଇ ଆସିଲି ଦୋକାନ। ତାପରେ ଦୋକାନ ବନ୍ଦ କରିକି ଏବେ ପଳେଇ ଆଇଲି ଘରକୁ। ଭୋକ ବି ଲାଗିଲାଣି। ଆଜି କ'ଣ ଖାଇବା ତ ହେଇଛି ମୁଁ ଜାଣିନି, ମମିକି ପଚାରିବା, ଦେଖିବା କ'ଣ ଖାଇବା ହେଇଛି। ଆଉ ବାକି ଆଜି ଖେଳ ତ ବହୁତ ଜୋରଦାର ଖେଳ ହେଲା। ଖେଳ ସରିଲାକୁ ହେଇଗଲା 5:45, ଅନ୍ଧାର ବି ଟିକେ ଟିକେ ହେଇଥିଲା, ଲେଟ୍ରେ ଖେଳ ଆରମ୍ଭ ହେଲା ବୋଲି। ଆଉ ଖେଳ ବି ଜୋରଦାର ହେଲା। ଆଜି ଗୋଟେ ନୂଆ ରେକର୍ଡ଼ ଦେଖିବାକୁ ମିଳିଲା, ଗୋଟେ ଓଭରରେ 6ଟି ବଲ୍ରେ 6ଟି ଛକା। ଜଣେ ଗୋଟେ ବ୍ୟାଟ୍ସମ୍ୟାନ୍ ମାରିଲା ବାଲେଶ୍ୱରର ଚାନ୍ଦିପୁରର, 6 ବଲ୍ରେ 6ଟି ଛକା ମାରିଥିଲା। ଆଉ ସିଏ ବି ପୁଣି ଲାଷ୍ଟ 6 ବଲ୍ରେ 5 ରନ୍ ଥିଲା ତ ଆଉ 2ଟା ୱିକେଟ୍ ବାକି ଥିଲା, 2ଟା ୱିକେଟ୍ ବାକି ଥିଲା, 6 ବଲ୍ରେ 5 ରନ୍ ଥିଲା। ଆଉ ଗୋଟେ ଲାଷ୍ଟ ଗୋଟେ ୱିକେଟ୍ ଗୋଟେ ପଳେଇଲା। ପୁଣି ଲାଷ୍ଟ ଗୋଟେ ବଲ୍ରେ 2 ରନ୍ ଥିଲା ଆଉ ଲାଷ୍ଟ ୱିକେଟ୍ ଥିଲା ଆଉ କ୍ୟାଚ୍ ଆଉଟ୍ ହେଇଗଲା। ସେ ଗୋଟେ ରନ୍ରେ ଜିତିଗଲେ ଚାନ୍ଦିପୁର ଟିମ୍ଟା। ବହୁତ ଜୋରଦାର ଖେଳ ହେଇଥିଲା। ଆଉ କାଲି ତ ବାକି ସେମିଫାଇନାଲ୍ ଅଛି, 2ଟା ସେମିଫାଇନାଲ୍ କାଲି। ବାକି କାଲି ଗଲେ କଥା ହେବି ଅଯୋଧ୍ୟାର। ଆଜି ଦେଖୁଛି କ'ଣ କ'ଣ ଖାଇବା ହେଇଛି ସବୁ। ସକାଳୁ ଯେଉଁ ବନା ହେଇଥିଲା, ମୁଁ ତ ଦିନ ସାରା ନଥିନି, ଯାହା ଟିକେ ଅଳ୍ପ ଖାଇକି ପଳେଇଥିନି ଉପାସ ବାସିର, ମୋ ପାଇଁ ଆହୁରି ରଖା ହେଇଥିଲା, ତାକୁ ବି ବସିକି ଖାଉଛି। ଆଉ ଶାଗ ଖଡ଼ରା ହେଉଛି, ବାକି କଳମ ଶାଗ ଆଣିଥିଲି ସକାଳୁ, ଖଡ଼ରା ଚାଲିଛି, ହେଲେ ପଖାଳ ଖାଇବା କଳମ ଶାଗ। ଆଉ ଏପଟେ ମମି ତାର ଭାଜିଲାଣି କୋବି, ଆଉ କୋବି ଆଉ ଆଳୁ, ଫୁଲକୋବି ଆଳୁ କ'ଣ ଭଜା ହବ, ପଖାଳ ଖିଆ ହବ। ଆଉ ବାକି ଏବେ ଏଇଭଳିଆ ଟିକେ ଖାଇଦିଏ, ଆଉ ଅଧଘଣ୍ଟେ ଗଲେ ଖାଇବା ପଖାଳ, ଶାଗ, ଫୁଲକୋବି ଭଜା। ଆଉ ତରକାରୀ ତ ନାହିଁ ମୋ ପାଇଁ, ତରକାରୀ ମୁଁ ଟିକେ ଖାଇବା ପାଇଁ ଭଲ ପାଏ, ବାକି ତରକାରୀ ସରିଯାଇଛି, ତରକାରୀ ଆଉ ରଖିନାହାନ୍ତି, ତରକାରୀ ସବୁ ଖାଇ ଦେଇଛନ୍ତି, ମୋ ପାଇଁ ଏଗୁଡ଼ା ଖାଲି ରଖାହେଇଛି। ପିଆଜ ଲଙ୍କା। ଆମ ମିଟୁ ବି ଦେଖ ମୋ ସାଙ୍ଗରେ ଖାଉଛି। ମିଟୁ, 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 ସିଏ ବି ଖାଉଛି। ତାକୁ ଦେଲି ଆଳୁ ଚିପ୍ସ ଗୋଟେ ଛିଡ଼େଇ, ସେ ଖାଇଲା। ବାକି ଆଉ ଟିକେ ଗଲେ ପଖାଳ ଖାଇବା।